ସମସ୍ତଙ୍କୁ ପ୍ରେସ୍ ଲର୍ଡ। ମୋର ଅନୁରୋଧ ପ୍ରିୟ ଭାଇମାନେ, ଏଇ ଭିଡ଼ିଓକୁ ଆପଣ ଦେଖନ୍ତୁ, ଆଉ ଯଦି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେ ପ୍ରକାର କି ଏଇ ଭିଡ଼ିଓ ଓଡ଼ିଶାର ପ୍ରତ୍ୟେକ ଗଳି କନ୍ଦିରେ ପହଞ୍ଚିବା ଦରକାର। ଆଉ ଆମମାନଙ୍କ ମଧ୍ୟରେ ST, SC, OBC, ମାଇନରିଟିମାନଙ୍କ ମଧ୍ୟରେ ଏକତା ଆସିବା ଦରକାର। ସମସ୍ତଙ୍କ ପ୍ରେସ୍ ଲର୍ଡ। ମୋର ପ୍ରିୟମାନେ, ଆପଣମାନେ ଏଇ ଭିଡ଼ିଓକୁ ଦେଖି ସାରିଥିବେ। ଆମେ ଦେଖୁଛୁ କି ପ୍ରକାର ଭାବରେ ଛତିଶଗଡ଼ର ଖ୍ରୀଷ୍ଟିଆନ ଲୋକମାନଙ୍କ ସହିତ SC, ST, OBC, minority ଲୋକମାନେ ଯୋଗଦାନ କରିଛନ୍ତି। ଯେଉଁ ହିନ୍ଦୁ ଲୋକମାନେ ଦାବି କରୁଛନ୍ତି, ଆପଣ ଦେଖି ସାରିଥିବେ କି ସୋସିଆଲ ମିଡ଼ିଆରେ ଏ ଖ୍ରୀଷ୍ଟିଆନ ଲୋକମାନେ କେଉଁଠୁ ଆସିଛନ୍ତି ଆମେ ତାହା ଜାଣିଅଛୁ। ଆପଣମାନଙ୍କୁ ରଖାଯାଇଛି, ଆପଣମାନଙ୍କର ବୃତ୍ତିବାଡ଼ି କରିକି କାମ କରିକି ଆପଣମାନେ ଏଇ ଦେଶରେ ରହିବେ। ଯଦି ଖ୍ରୀଷ୍ଟିଆନ ଧର୍ମ ଆପଣେଇବେ, ତମେ ଯେଉଁଠୁ ଆସିଛୁ ଆମେ ସେଠିକି ପଠାଇବା ପାଇଁ ଆମକୁ କିଛି ସମୟ ଲାଗିବ ନାହିଁ। କିନ୍ତୁ ଗୋଟିଏ ବିଷୟ କହିବି, ମୂଳ ନିବାସୀ କେଉଁମାନେ? ଯେଉଁମାନେ ଏଇ ଭାରତର ଜନ୍ମଭୂମିରେ ଜନ୍ମ ନେଇଛନ୍ତି, ଖାସ କରି SC, ST, OBC, minority. ଏବେ ସମୟ ଆସିଯାଇଛି, ସେମାନେ ଏକ ହେବା ଆବଶ୍ୟକ। ଏଠାରେ ଖ୍ରୀଷ୍ଟିଆନର କୌଣସି ପ୍ରଶ୍ନ ଉଠୁନାହିଁ, ମୁସଲିମର କୌଣସି ପ୍ରଶ୍ନ ଉଠୁନାହିଁ, SC STର କୌଣସି ପ୍ରଶ୍ନ ଉଠୁନାହିଁ। କିନ୍ତୁ କେତେକ ଲୋକମାନେ ଯେଉଁମାନେ ନିଜକୁ ହିନ୍ଦୁ ବୋଲି ସେମାନେ ଦାବି କରନ୍ତି, ସେହି ପ୍ରକାର ଲୋକମାନେ କ'ଣ କରୁଛନ୍ତି? ଏଇ ଓଡ଼ିଶାରେ ହେଉ, ଛତିଶଗଡ଼ରେ ହେଉ, ରାଜସ୍ଥାନରେ ହେଉ, ବିହାର ହେଉ, ୟୁପିରେ ହେଉ, ଯେଉଁମାନେ ମୂଳ ନିବାସୀମାନେ ପୂର୍ବ ପୁରୁଷ ଅମଳରୁ, ପିଢ଼ି ପୂର୍ବରୁ ପିଢ଼ିରୁ ସେମାନେ ଜନ୍ମ ହେଇକି ସେ ମାଟିରେ ଅଛନ୍ତି। ଏବେ ନିଜକୁ କେତେକ ଲୋକମାନେ ହିନ୍ଦୁ ବୋଲି ଦାବି କରୁଥିବା ଲୋକମାନେ ଭାଇ ଭାଇ ମଧ୍ୟରେ ବିବାଦ କରିବା ପାଇଁ ତାହାଙ୍କର ଗୋଟେ ଚକ୍ରାନ୍ତ ଚାଲିଛି। ସେଥିପାଇଁ ମୋର ପ୍ରିୟର ଲୋକମାନେ, ଯେତେ ଲୋକ ବି ଏ ଭିଡ଼ିଓ ଦେଖୁଛନ୍ତି, ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ, ଗୋଟେ କଥାରେ ଅଛି କ'ଣ ନା, ବାହାର ଦାଣ୍ଡରେ କଳି କରୁଥିଲେ ସଙ୍ଗରେ ଥିବେ ଭାଇ, କ୍ଷୀର ଖାଇବାକୁ ଇଚ୍ଛା କଲେ ଘରେ ରଖିବ ଗାଈ। ଆପଣଙ୍କର ବିପଦର ବନ୍ଧୁ ହେଉଛନ୍ତି ଆପଣଙ୍କର ଭାଇ। ଯିଏ ଆଜି ନିଜକୁ ହିନ୍ଦୁ ବୋଲି କହୁଛନ୍ତି କି ବେଳେବେଳେ ଆମ ଭିତରେ ବାଦ ବିବାଦ, ଯୁଦ୍ଧ, ହିଂସା ଜନ୍ମାଉଛନ୍ତି କି କ'ଣ, ବିପଦ ସମୟରେ, ସମସ୍ୟା ସମୟରେ ସେଇ ଲୋକମାନେ ଆସିକି ଆପଣଙ୍କ ପାଖରେ ଠିଆ ହେବେ କି? କିନ୍ତୁ ଯଦି ଆପଣ ଖ୍ରୀଷ୍ଟିଆନ ହୁଅନ୍ତୁ କିମ୍ବା ମୁସଲିମ ହୁଅନ୍ତୁ, କିମ୍ବା ଆପଣଙ୍କ ଭାଇ ଖ୍ରୀଷ୍ଟିଆନ ହେଉ କିମ୍ବା ମୁସଲିମ ହେଉ, ସେ ଯିଏ ବି ହେଉ, ଯେତେବେଳେ ଭାଇର ବିପଦ ପଡ଼େ, ଭାଇର ସମସ୍ୟା ପଡ଼େ, ତା ଭାଇ ହିଁ ତା ପାଖରେ ଠିଆ ହେବେ। ସେଥିପାଇଁ କ'ଣ ଆପଣମାନେ ଏମାନଙ୍କ କଥାରେ ଚାଲନ୍ତୁ ନାହିଁ। ଏବେ ଆମେ ମୂଳ ନିବାସୀମାନେ, ଖାସ କରି ST, SC, OBC, minority, ଯେଉଁମାନେ ଦଳିତ ଜାତି, ଯେଉଁମାନଙ୍କୁ କି ସୁତପୁତ୍ର କୁହାଯାଏ, ଶୂଦ୍ର ବୋଲି କୁହାଯାଏ, ଆମେ ସମସ୍ତେ ଏକ ହେବା ଆବଶ୍ୟକତା। ମୋର ପ୍ରଶ୍ନ, ଆପଣ ଏ ଭିଡ଼ିଓକୁ ଭଲରେ ଶୁଣନ୍ତୁ ଥରେ। ଯଦି ଆପଣମାନେ ନିଜକୁ ହିନ୍ଦୁ କହୁଛନ୍ତି, ଆପଣ ହାଡ଼ି ଘରେ ଅଛନ୍ତି, ହାଡ଼ି ଜାତିରେ ଜନ୍ମ ହୋଇଛନ୍ତି, ଆପଣ ହିନ୍ଦୁ ବୋଲି କହୁଛନ୍ତି, ଆପଣ ହରିଜନ ଜାତି ହେଇକି ଜନ୍ମ ହୋଇଛନ୍ତି, ଆପଣ ହିନ୍ଦୁ ବୋଲି କହୁଛନ୍ତି, ଏକ ନୀଚ ଜାତିରେ ଜନ୍ମ ହେଉଛନ୍ତି, କ'ଣ ଆପଣ ଆପଣଙ୍କ ମନ୍ଦିରରେ ପ୍ରବେଶ କରିବାର ଅଧିକାର ଦିଆଯାଇଛି କି? ଯଦି ନାହିଁ, ଆପଣ କି ପ୍ରକାର ହିନ୍ଦୁ ହେଲେ? ଯଦି ହଁ, ତେବେ ଯେଉଁ ଉଚ୍ଚ ଶିକ୍ଷିତ ଲୋକମାନେ, ଉଚ୍ଚ ଜାତିର ଲୋକମାନେ ନିଜକୁ ହିନ୍ଦୁ ବୋଲି କହୁଛନ୍ତି, ବ୍ରାହ୍ମଣ ପରି ଲୋକମାନେ, କ୍ଷତ୍ରିୟ ଆଉ ଯେଉଁମାନେ କି ଉଚ୍ଚ ଜାତିର ଲୋକମାନେ, କ'ଣ ଆପଣମାନେ ତାଙ୍କ ସହିତ ଗୋଟିଏ ଜାଗାରେ ବସିକି ଖାଉଛନ୍ତି କି? ତାଙ୍କ ଜାଗାରେ ଆପଣ ବସିକି ଆପଣଙ୍କର ଭଗବାନଙ୍କୁ, ଆପଣଙ୍କର ଆଉ ଯେଉଁମାନେ ମନ୍ଦିରରେ ପୂଜା କରୁଛନ୍ତି, କ'ଣ ଆପଣ ସେମିତି ପୂଜା କରିପାରିବେ କି? ଯଦି ନାହିଁ, ଆପଣମାନେ ସତର୍କ ହେଇଯାଆନ୍ତୁ। ଆଉ ଆମେ ଯେଉଁ ମୂଳ ନିବାସୀ, କ'ଣ SC, ST, OBC, ଦଳିତ ଜାତି, ଯାହାକୁ ଶୂଦ୍ର ବୋଲି କୁହାଯାଏ, ଆମେ ସମସ୍ତେ ଏକ ହେବା ଦରକାର। କାରଣ ଆମେମାନେ ଗୋଟିଏ ରକ୍ତ, ଆମର DNA ଗୋଟିଏ। କିନ୍ତୁ କ'ଣ, ଯେଉଁମାନେ ଆଜି ବିଦେଶରୁ ଆସିଲେ, ନିଜର ଲାଭ ପାଇଁ, ନିଜର ବିଜନେସ୍ ପାଇଁ, ନିଜର ଆଉ କିଛି ପାଇବା ପାଇଁ ସେମାନେ ଆମମାନଙ୍କ ମଧ୍ୟରେ ବିବାଦ କରୁଛନ୍ତି। ସେଥିପାଇଁ ସାବଧାନ ହୁଅନ୍ତୁ, ସତର୍କ ରୁହନ୍ତୁ। ଭାଇ ଭାଇ ମଧ୍ୟରେ ଭାଇର ଚାରା ଆପଣ ଉତ୍ପନ୍ନ କରନ୍ତୁ। ଅନ୍ୟ ଲୋକମାନଙ୍କ କଥାରେ ବଶ ଉଠ ହୁଅନ୍ତୁ ନାହିଁ। ନିଜ ଭାଇ ଖ୍ରୀଷ୍ଟିଆନ ହେଉ, ନିଜ ଭାଇ ଯାହା ବି ହେଉ, ସେ ମୁସଲିମ ହେଉ, ନିଜ ଭାଇ ଯିଏ ବି ହେଉନା କାହିଁକି, ଆପଣଙ୍କର ବିପଦର ବନ୍ଧୁ ହେଉଛନ୍ତି ଆପଣଙ୍କର ଭାଇ, ଆପଣଙ୍କ ସାଥୀ, ଆପଣଙ୍କ ଗାଁ ଲୋକମାନେ। ସେଥିପାଇଁ ଅନ୍ୟର ଲୋକମାନଙ୍କ କଥା ଶୁଣିକି ଆପଣମାନେ ନିଜ ବଂଶ ସହିତ, ନିଜ ଭାଇ ସହିତ ଖ୍ରୀଷ୍ଟିଆନ ହେଲା କହିକି ଆପଣ କେବେ ବିରୋଧ ହୁଅନ୍ତୁ ନାହିଁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise.